ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତରାୟଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକାଶର ଚିନ୍ତାଧାରା ଏବଂ ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶାରେ ହୋଇଥିବା ବିକାଶର ବାର୍ତ୍ତା ପହଞ୍ଚାଇଥିଲେ କାଳୁଚରଣ ଖଣ୍ଡାୟତରାୟ। ଏହି ଅବସରରେ ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ, 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ, 11 ନମ୍ବର ଜୋନ୍ ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର କଳସ, 9 ନମ୍ବର ଜୋନ୍ ମଣ୍ଡଳ ସଭାପତି ବିପିନ ପାଲଟା ସିଂ, ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ଜିତେନ୍ଦ୍ର ପ୍ରଧାନ, ତ୍ରିଲୋଚନ ଦାସ, ରଜତ ଶର୍ମା, ଶୁଭଲକ୍ଷ୍ମୀ ମହାରଣା, ଅଭିମନ୍ୟୁ ଘଟୁଆଳ, ପ୍ରଭାତ ରାଉତରାୟ, ଜିତେନ୍ଦ୍ର ବେହେରା ଏବଂ ଶତାଧିକ ବିଜେପି କର୍ମୀ ମୋଦିଙ୍କ ବିକଶିତ ଭାରତର ବାର୍ତ୍ତା ନେଇ କାଳୁ ଖଣ୍ଡାୟତରାୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।